ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖରା ଦିନ ଭେଣ୍ଡି ଗଛ ଲଗେଇଛନ୍ତି ନା? ନଚେତ୍ ବର୍ଷା ଦିନରେ ବି ଲଗାନ୍ତୁ। ଏବେ ଟାଇମ୍ ହେଇଗଲାଣି ଆପଣ ବର୍ଷା ଦିନ ପାଇଁ ଭେଣ୍ଡି ଲଗେଇବା। ହେଲେ ଆସନ୍ତୁ କେମିତି ଲଗେଇବା ମୁଁ ଆପଣଙ୍କୁ କହିବି। ଭେଣ୍ଡି ଲଗେଇବାର ପ୍ରୋସେସ୍ ଆପଣ ତ ଜାଣିଛନ୍ତି, ଗୋଟିଏ ଭିଡ଼ିଓରେ ଆଗରୁ ଦେଇସାରିଥିଲି। ଆପଣ ମଞ୍ଜି ଲଗେଇବେ, ଯେତେବେଳେ ମଞ୍ଜି ଲଗେଇବେ ଟିକେ ମାଟି ସହିତ କୋକୋପିଟ୍ ମିଶାଇବେ, ତା ସଙ୍ଗେ ଆପଣ ଗୋବର ଖତ ମିଶାଇ ନିମ୍ବ ପିଡ଼ିଆ ଟିକେ ଦେଇ ଆଗ ମଞ୍ଜିଟିକୁ ଲଗାନ୍ତୁ। ମଞ୍ଜି ଗଜା କରନ୍ତୁ କିମ୍ବା ପ୍ଲେନ୍ରେ ବି ମଞ୍ଜି ଲଗାନ୍ତୁ। ଲଗେଇ ସାରିବା ପରେ ଆପଣ ପୁଣି ଆଉ ଗୋଟିଏ ଗମଲାକୁ ସିଫ୍ଟ କରନ୍ତୁ। ସେହିପରି ଭାବରେ ଆପଣ କୋକୋପିଟ୍ ଆଉ ନିମ୍ବ ପିଡ଼ିଆ ଆଉ ମଧ୍ୟ ଟିକେ ଗୋବର ଖତ, ମାଟି, ଆପଣଙ୍କ ଗାର୍ଡ଼େନର ମାଟି ମିଶାଇ, ଗାର୍ଡ଼େନର ମାଟି ଆପଣ ମିଶାଇବେ 50% ଆଉ 30% ମିଶାଇବେ ଗୋବର ଖତ, 20% ମିଶାଇବେ କୋକୋପିଟ୍ ଆଉ ନିମ୍ବ ପିଡ଼ିଆ ମିଶାଇବେ। ଗୋଟିଏ ଛୋଟିଆ ଚାମଚରେ ଚାମଚଟେ ଗୋଳେଇ ନେବେ। ଗୋଳେଇକି ଚାରା ପ୍ରସ୍ତୁତ ହେଲା ପରେ ଏହିପରି ଲଗେଇ ନେବେ। ଦେଖନ୍ତୁ, ଏହିପରି ଲଗେଇ ନେବେ। ମୁଁ ଲଗେଇ ସାରିଛି। ମୁଁ ଏଠି ଗାତ କରି ପୁଣି ଦେଇକି କୋକୋପିଟ୍, ନିମ୍ବ ପିଡ଼ିଆ ଆଉ ଯେଉଁ ଗୋବର ଖତ ଏଇସବୁ ଦେଇ ସବୁ ମୁଁ ଲଗେଇ ନେଇଛି। ଦେଖନ୍ତୁ କେମିତି ହେଇ ଆସିଲାଣି ଆଉ କିପରି ଏହାର କେୟାର ନେଲେ ମଧ୍ୟ ଏଇ ବଡ଼ ଗଛରେ ଯେମିତି ଦେଖନ୍ତୁ କେତେ ଭେଣ୍ଡି ହେଇଛି। ଖାଲି ଭେଣ୍ଡି ହେଲେ ତ ହେବନି, ଲଗେଇ ସାରିଲା ପରେ ବି ଆମେ ଭେଣ୍ଡି ତୋଳୁଥିବା, ତା ସାଙ୍ଗରେ ମଧ୍ୟ ଆମେ କେୟାର ନେଉଥିବା। ତାହେଲେ କେମିତି କେୟାର ନେବା, ଏଇ ଛୋଟ ଗଛରୁ ବଡ଼ ହେଲା ଯାଏଁ କିପରି କେୟାର ନେବା ଆମେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅଛି ଏମିତି ଶୁଖିଲା ଡାଳ, ଏଗୁଡ଼ିକ ରଖନ୍ତୁ ନାହିଁ। ରଖିଲେ କ'ଣ ହେବ ନା ସେଗୁଡ଼ିକ ଗଛର ଯେତିକି ସାର ଆପଣଙ୍କର ନେଇଯିବ। ଦେଖନ୍ତୁ, ଏଗୁଡ଼ିକ ଆପଣ କାଢ଼ି ନିଅନ୍ତୁ। ଏଇ ଶୁଖିଲା ଡାଳ ଏଗୁଡ଼ିକ ମଧ୍ୟ ଫୋପାଡ଼ନ୍ତୁ ନାହିଁ। ଏଗୁଡ଼ିକ ଆପଣ ଲିଫ୍ କମ୍ପୋଷ୍ଟ କିମ୍ବା ଗଛ ଲଗାଇଲା ବେଳେ ଆପଣ ସେଗୁଡ଼ିକ ଦେଇକି ଶୁଖେଇକି ଦେଇକି ମଧ୍ୟ ଗଛ ଟିକେ ଲଗେଇ ପାରିବେ। ସେଥିପାଇଁ ଏଗୁଡ଼ିକ ନ ଫୋପାଡ଼ି ଆପଣ ଲିଫ୍ କମ୍ପୋଷ୍ଟ କରନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଦିଅନ୍ତୁ, ବର୍ମି କମ୍ପୋଷ୍ଟ କଲାବେଳେ ମଧ୍ୟ ପକାନ୍ତୁ। ଏଗୁଡ଼ିକ ମୁଁ ଯେତେବେଳେ ବି କାଢ଼େ, ଯେଉଁ ଗଛରୁ ବି କାଢ଼େ, ମୁଁ ସବୁଗୁଡ଼ିକ ଗୋଟିଏ ବସ୍ତା ଭିତରେ ଭରିକରି ରଖିନିଏ। ତାପରେ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯେତେବେଳେ ବର୍ମି କମ୍ପୋଷ୍ଟ କରେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରେ, ସେତେବେଳେ ମୁଁ ଦିଏ। ଦେଖନ୍ତୁ ବର୍ତ୍ତମାନ ଭେଣ୍ଡି କେତେ ହେଇଛି, କେତେ ବଢ଼ିଆ ଭେଣ୍ଡି ହେଇଛି। ତାହେଲେ ଆମେ କ'ଣ କ'ଣ ପକାଇଲେ ଏଇ ଗଛରେ ଦେଲେ, କେମିତି କେୟାର ନେଲେ ଭେଣ୍ଡି ଭଲ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଚାରା ଲଗେଇ ସାରିଲେଣି, ବର୍ତ୍ତମାନ ଗଜା ହେଇ ଚାରା ପ୍ରସ୍ତୁତ ହେଇ ଲଗେଇ ସାରିଲେଣି। ଆମେ କ'ଣ କେୟାର ନେବା, କେମିତି ନେବା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା, ଆମେ ଟିକେ ଟିକେ ଏହିପରି ଟିକେ ଟିକେ ଜଷ୍ଟ କୋଡ଼ା ଖୋସା କରି ନେବା। ଏହିପରି ଭାବରେ କୋଡ଼ା ଖୋସା କରିନିଅନ୍ତୁ। ବଡ଼ ଭେଣ୍ଡି ଗଛ ହେଲେ ମଧ୍ୟ ଏ ପ୍ରୋସେସ୍ରେ ଆପଣ ଏମିତି ଭେଣ୍ଡି କାଢ଼ୁଥାନ୍ତୁ। ପୁଣି ଏଇ ପ୍ରୋସେସ୍ରେ ମଧ୍ୟ ଆପଣ ଏହିପରି ଭାବରେ ଟିକେ ଟିକେ ଏହିପରି କୋଡ଼ା ଖୋସା କରି ଆପଣ ଟିକେ ଟିକେ କ'ଣ ଦେବେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ଏଇଟିରେ ମଧ୍ୟ ଦେବା, ଏଇଟା ମଧ୍ୟ ଟିକେ କୋଡ଼ା ଖୋସା କରି ନେବା। କାହିଁକି ଯେତେବେଳେ ସିଏ ଟିକେ ଦେଇସାରେ ଫଳ, ନିଶ୍ଚିତ ଭାବରେ ତାକୁ ଭିଟାମିନ୍ ବି ଅଧିକା ଦରକାର। ହେଲେ ଆମେ ଯେତିକି ଗଛ ଲଗେଇଛେ ତାକୁ ମଧ୍ୟ କେୟାର ନେବା, ଆଉ ଯେଉଁ ଗଛ ମଧ୍ୟ ଫଳ ଦେଇସାରିଛି ସେଇଟା ମଧ୍ୟ କେୟାର ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ଟିକେ ଟିକେ କରୁଛି। ଖାଲି ଫ୍ରେଣ୍ଡସ୍ ଗଛ ଲଗେଇଦେଲେ ହେବନି, ତାକୁ ସେତିକି ଲାଗିଲେ ହିଁ ଆମକୁ ଭଲ ଫଳ ଦେଇକି ଗଛଟି ନିହାତି ଭାବରେ ଯିବ। ଆମେ କିଣିବା ବି ଦରକାର ନାହିଁ ଭେଣ୍ଡି। ଆପଣ ଭାବୁଥିବେ କେତେ ଲଗେଇବି ଯେ ଭେଣ୍ଡି ଘରକୁ ହେବ। ହଁ ଫ୍ରେଣ୍ଡସ୍, ଆପଣ 3-4 ଜଣ ଯଦି ଅଛନ୍ତି, 3ଟି 4ଟି ଗଛ ଲଗେଇଲେ ଆପଣଙ୍କ ଘରକୁ ଯଥେଷ୍ଟ ଭେଣ୍ଡି ହେବ। ଏବେ ମୁଁ ତ ବର୍ତ୍ତମାନ କୋଡ଼ା ଖୋସା ମଧ୍ୟ କରିନେଲି। ଏଇ ଭେଣ୍ଡି ଗଛରେ କ'ଣ ଦେବା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କ'ଣ ମିଶାଇବା ଆମେ ସବୁ ଗଛ ଯାକରେ ଦେବା, ବଡ଼ ଗଛରେ ଦେବା, ଛୋଟ ଗଛରେ ଦେବା। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଗୋଟିଏ ଗମଲା ଆଣି ନେବା।
ଗୋଟିଏ ଗମଲା ଆଣି ଗମଲାରେ ଆମେ ମିକ୍ସଚର୍ ପ୍ରସ୍ତୁତ କରିବା। ଆମେ ସବୁ ଗଛରେ ତ ଦେବା ଫ୍ରେଣ୍ଡସ୍, ତାହେଲେ ଏଇ ଗମଲାରେ ଆମେ କ'ଣ କ'ଣ ନେଉଛେ ଦେଖିବା। ଦେଖନ୍ତୁ, କିଛି ଗୋବର ଖତ ନେବା। ପୁରୁଣା ଗୋବର ଖତ ହେବା ଦରକାର। ପୁରୁଣା ଗୋବର ଖତ ହେଲେ ଆମର ବହୁତ ଏଥିରେ ନାଇଟ୍ରୋଜେନ୍ ଅଛି, ଆଉ ଗୋବର ଖତ ମଧ୍ୟ ଦେଲେ ଗଛଟି ଗ୍ରୋଥ୍ ଆସିବା ସଙ୍ଗେ ସଙ୍ଗେ ଫଳ ମଧ୍ୟ ବହୁତ ଆସିବ। ସେଥିପାଇଁ ଏଗୁଡ଼ିକ ବଡ଼ ବଡ଼ ଗୋବର ଖତ, ସେଥିପାଇଁ ମୁଁ କାଢ଼ି ନେଲି। ବର୍ତ୍ତମାନ ଦେଖନ୍ତୁ, ଏତିକି ଗୋବର ଖତ ନେଲି ଏତିକି ଗଛ ପାଇଁ। ବର୍ତ୍ତମାନ କ'ଣ ମିଶାଇବା? ଏଇଠି ମଧ୍ୟ ଆପଣ ଦେବେ କ'ଣ ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ଆପଣ ଦେଲେ ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇ ପୋଷକ ତତ୍ତ୍ୱ ମଧ୍ୟ ଗଛରେ ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହୋଇ ମଧ୍ୟ ଫୁଲ ଆସିବ। ଆଉ ଗୋଟିଏ ଫୁଲ ଆସିଲେ ହିଁ ଫଳଟି ଆସିବ। ଫାଷ୍ଟରେ ତ ଫୁଲ ଆସିବା ଦରକାର ନା, ସେଥିପାଇଁ ଆମେ କ'ଣ କରିବା ନା ନିମ୍ବ ପିଡ଼ିଆ କିଛି ଦେବା, ଗଛଟିକି ସୁସ୍ଥ ରଖିବା। ଫ୍ରେଣ୍ଡସ୍, ଆମେ ଯେମିତି ଭଲ ଭାବରେ ସୁସ୍ଥ ହେବା ପାଇଁ ଆମେ କେମିତି ପିତା ଟିକେ ଖାଉଛେ, କେମିତି ଇଏ କରୁଛେ, କଲରା ଟିକେ ଖାଉଛେ, ସେମିତି ତାକୁ ମଧ୍ୟ ପିତା ଟିକେ ଦେବା। ଏଇଠି କ'ଣ ନା ନିମ୍ବ ପିଡ଼ିଆ ମୁଁ ବର୍ତ୍ତମାନ ଦେଲି। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଗୋଳେଇ ସାରି ଆଉ ଗୋଟିଏ ଜିନିଷ ପକାଇବି। କ'ଣ ପକାଇଲି ନା ଗୋବର ଖତ ପକାଇଲି, ସୋରିଷ ପିଡ଼ିଆ ପକାଇଲି, ନିମ୍ବ ପିଡ଼ିଆ ପକାଇଲି। ବର୍ତ୍ତମାନ ଦେବା ବୋନମିଲ୍ କିଛି ପକାଇବା। ଦେଖନ୍ତୁ, ତାକୁ ମଧ୍ୟ କିଛି କ୍ୟାଲସିୟମ୍ ଦରକାର, ଆମେ ବୋନମିଲ୍ ମଧ୍ୟ ଟିକେ ଦେବା। ଦେଲେ ଗଛରେ ପ୍ରଚୁର ମାତ୍ରାରେ ଫଳ ଆସିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବା। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ ସାରି ଆମେ ଟିକେ ଟିକେ ଏଇ ମୂଳରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, 2 ମୁଠା ଲେଖେ ଆପଣ ପକାଇ ନେବେ ଗୋଟିଏ ଗୋଟିଏ ଗଛରେ। ଦେଖନ୍ତୁ, ମୁଁ 2 ମୁଠା ଲେଖେ ପକାଉଛି। ବଡ଼ ଗଛରେ ଯେହେତୁ ବଡ଼ ହେଇଛି, ଆଉ ଟିକେ ଅଧିକ ପକାଇବା। ଆଗ ଛୋଟ ଗଛରେ ଦେଇନେବା। ଦେଖନ୍ତୁ, ଏଠି ପକାଇ ନେବା। ସବୁଥିରେ 2 ମୁଠା, ବେଶୀ ପକାଇବେନି, ଯେହେତୁ ଛୋଟ ଗଛ, ଆପଣ 2 ମୁଠା ହିଁ ପକାଇବେ। ମୁଁ 2 ମୁଠା ପକାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଏଇ ବଡ଼ ଗଛଟିରେ ମୁଁ ପକାଉଛି 4 ମୁଠା, ଯେହେତୁ ଫଳ ଦେଇସାରିଲାଣି। ବର୍ତ୍ତମାନ ଏଇଥିରେ 2 ମୁଠା ପକାଇଲି, ଏଥିରେ 4 ମୁଠା ପକାଇଲି। ବର୍ତ୍ତମାନ ମୁଁ 4 ମୁଠା ପକାଇ ନେଲି ଏଥିରେ। ଏବେ କ'ଣ କରିବା ଆମେ? ଟିକେ ଟିକେ ଯେଉଁ କୋଡ଼ା ଖୋସା କରିଥିଲେ ସେଇ ମାଟିରେ ଆମେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମିଶାଇ ନେବା, ଧୀରେ ଧୀରେ ମିଶାଇ ନେବେ। ଦେଖନ୍ତୁ, ଯେମିତିକି ତା'ର କିଛି ଚେର ନ ବାହାରେ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ମଧ୍ୟ ମିଶାଇ ନେବା। ଏ ଗଛଟି ଗ୍ରୋଥ୍ ହେବାର କାରଣ କ'ଣ, ମୁଁ ସବୁ ଏଇ ଭିଡ଼ିଓରେ ଦେଉଛି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଜାଣିପାରିବେ ଗଛଟି କାହିଁକି ଗ୍ରୋଥ୍ ହେଉଛି, ଫୁଲ କାହିଁକି ଅଧିକା ଦେଉଛି, ଫଳ କାହିଁକି ଅଧିକା ଦେଉଛି, ସବୁ ହିଁ ବୁଝିପାରିବେ। ଆପଣ ଭାବୁଥିବେ ଗୋଟିଏ ଗଛରେ କ'ଣ ଏତେ ଫଳ? ହଁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରୁଛି, ଦେଖୁଥିବେ ନିଶ୍ଚିତ ଭାବରେ କେତେ ଭେଣ୍ଡି କାଢ଼େ, କେତେ ଇଏ କରେ। ମୁଁ ଏ ବର୍ଷ ବିଲକୁଲ ଦେଇପାରିଲିନି, ଏବେ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ସେଥିପାଇଁ ଏ ଭିଡ଼ିଓଟି ଆପଣ ନିହାତି ଭାବରେ ଦେଖନ୍ତୁ, ଜାଣିଯିବେ କାହିଁକି ବେଶୀ ଆସେ ଫଳ। ବର୍ତ୍ତମାନ ମୁଁ ତ ଦେଇନେଲି ସବୁଗୁଡ଼ିଏ। ବର୍ତ୍ତମାନ କ'ଣ କରିବା ୟାକୁ? କ'ଣ କରିବା ଯେ ସବୁ ତ ଫର୍ଟିଲାଇଜର୍ ଦେଇନେଲେ, ହେଲେ ଆମେ କେମିତି ତା'ର କେୟାର ନେଲେ ଆମର ଗଛ ଗ୍ରୋଥ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିବେ ଗୋଟିଏ ଚାଖେଣ୍ଡ ହେଇଗଲା ପରେ ଗଛଟି ଲଗେଇ ସାରିବେ। ଲଗେଇ ସାରିବାର ଗୋଟେ 15-20 ଦିନ ଗଲା ପରେ ଆପଣ କ'ଣ କରିବେ? ଏଇଠିକୁ ଟିକେ 3G cutting କରିନେବେ। ଦେଖନ୍ତୁ, ଫାଷ୍ଟରେ ଗୋଟେ କଟିଂ କରିବେ, ତାପରେ ଆଉ ଥରେ ଯେତେବେଳେ ଆସିବ ପୁଣି ଆଉ ଗୋଟିଏ କଟିଂ କରିନେବେ। ଏହିପରି ଭାବରେ ଯଦି ଏମିତି 3G cutting କରିନେବେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଗଛ ସବୁ କଟିଂ କଲି। ପୁଣି ଯେତେବେଳେ ଆଉ ଥରେ ବଢ଼ିବ, ମୁଁ ପୁଣି ସେଇଠିକୁ 2ଟା କେନାରେ ଆଉ ଥରେ କଟିଂ କରିନେବି। ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ବେଶୀ ମଧ୍ୟ ହାଇଟ୍ ହେବ ନାହିଁ ଆଉ ଭଲ ମଧ୍ୟ ଆସିବ। ଏଇଠି ଛୋଟ ଅଛି ଫ୍ରେଣ୍ଡସ୍, ଏଇଠି କରିବେନି। ଆପଣ ମାର୍କ କରିବେ, ଏତିକି ଗଛରେ ହେବନି। ଏଇ ଗଛଟି ଯେଉଁ ଏଇ ଗଛ ଯାକରେ ଆପଣ କରିବେ। ଫାଷ୍ଟ କଟିଂଟି କରିନେବେ, ପୁଣି ଯେତେବେଳେ ଆଉ ଥରେ ଆସିବ, ସେଇଟାକୁ ପୁଣି 2ଟା କେନା ମେଲିଲେ ପୁଣି 2ଟି କଟିଂ କରିନେବେ। ସେମିତି ଯଦି କରିବେ, ଆପଣଙ୍କର ନିହାତି ଭାବରେ ଆସିବ ଫଳ। ନିହାତି ଦେଖନ୍ତୁ କେତେ ଭେଣ୍ଡି ଆସିଛି। ଏହିପରି ଭାବରେ ଦେଖନ୍ତୁ କେତେ ଆପଣ ଜାଣିପାରୁଥିବେ କେତେଟା ବ୍ରାଞ୍ଚେସ୍ ତା'ର ଆସିଛି ଆଉ କେତେ ଭେଣ୍ଡି, ଗୋଟିଏ ଗଛ ହେଲେ କେତେ ଭେଣ୍ଡି ଆସିଛି। ଏହିପରି ଭାବରେ ଯଦି ଆପଣ କରିବେ, ତାହେଲେ ନିଶ୍ଚିତ ଭାବରେ ଭଲ ଭେଣ୍ଡି ଆସିଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ହେଲେ ପାଣି କିପରି ଦେବେ? ଯେହେତୁ ଖରାଦିନ, ଆପଣ ପାଣି ନିହାତି ଭାବରେ ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ, ଗୋଟିଏ ଟାଇମ୍ ହିଁ ପାଣି ଦିଅନ୍ତୁ। ଗୋଟିଏ ଟାଇମ୍ ପାଣି ଦେବେ। ଆଉ ଗଛରେ ଗୋଟିଏ 15 ଦିନକୁ ଥରେ ଟିକେ ନିମ୍ ଅଏଲ୍ ପକାଇ, 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇବେ ଆଉ ଡିସ୍ ୱାଶ୍ କି ହ୍ୟାଣ୍ଡ ୱାଶ୍ ଗୋଟେ 3-4 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନେବେ। ସ୍ପ୍ରେ ବଟଲଟିକୁ ଫେଣ୍ଟି ସାରି ଭଲ ଭାବରେ ସ୍ପ୍ରେ କରିନେବେ, ଯେମିତି ପୁରା ପତ୍ର ଗୁଡ଼ିକର ତଳ ଉପର ଆଉ ଗଛର ସବୁ ଯେମିତି ପଡ଼ିବ, ସେହିପରି ଭାବରେ ମାସକୁ ଗୋଟିଏ ଥର ସ୍ପ୍ରେ କରିବେ। ତାହେଲେ ଆପଣ ନିହାତି ଭାବରେ ଭେଣ୍ଡି ବହୁତ ଦିନ ପାଇବେ ଆଉ ମଧ୍ୟ ଭଲ ଭେଣ୍ଡି ପାଇବେ ଆଉ ବହୁତ ସ୍ୱାଦିଷ୍ଟ ଭେଣ୍ଡି ମଧ୍ୟ ପାଇବେ। ଯେହେତୁ ଆମେ ଅର୍ଗାନିକ୍ ଖତ ଦେଇ ଭେଣ୍ଡି କରୁଛେ, ଯାହା ବି କରିବା ଅର୍ଗାନିକ୍ ଖତ ଦେଇ କଲେ ବହୁତ ଭିଟାମିନ୍ ଫ୍ରେଣ୍ଡସ୍, ଆଉ ତା'ର ଟେଷ୍ଟ ମଧ୍ୟ ନିଆରା, ତା'ର ବାସ୍ନା ମଧ୍ୟ ନିଆରା। ଆପଣ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ, ଭେଣ୍ଡି ଗଛ ଲଗାନ୍ତୁ। ମୁଁ ଆପଣଙ୍କୁ ତ କହିଲି ମୂଳରୁ ଶେଷ ଯାଏ ଭେଣ୍ଡି ଗଛ କିପରି ଲଗାଇବେ ଆଉ ଭେଣ୍ଡି ଚାରା କିପରି ପ୍ରସ୍ତୁତ କରିବେ, ଭେଣ୍ଡି ଗଛ ମଧ୍ୟ କେମିତି ଗମଲାରେ ଲଗାଇବେ, କ'ଣ କ'ଣ ମିଶାଇବେ କହିଲି। ତାପରେ ଭେଣ୍ଡି ଅମଳ କଲା ବେଳକୁ ମଧ୍ୟ ଏହିପରି ଭାବରେ ଏମିତି ଏଇ ଫର୍ଟିଲାଇଜରକୁ ଦେଉଥିବେ ଆଉ ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ। ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ? ମଝିରେ ମଝିରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ। 15 ଦିନ ଧର, 15 ଦିନରେ ଥରେ ଏଇଟା ଦେଲେ, ପୁଣି 10 ଦିନରେ ଆଉ ଗୋଟିଏ ଲିକ୍ୱିଡ଼ ଖତ ଦେବେ। ସେ ଲିକ୍ୱିଡ଼ ଖତ ବି ମୁଁ ଆପଣଙ୍କୁ ନିହାତି ଭାବରେ କହିବି ସେଇଠି କ'ଣ। ହେଲେ ସୋରିଷ ପିଡ଼ିଆକୁ ବତୁରେଇ ଦେବେ। ବତୁରେଇ ସେଇଠି ମଧ୍ୟ ଆପଣ ଯଦି ଦେବେ ନିମ୍ବ ସରି ଗଛ ମୂଳରେ, ତାହେଲେ ସିଏ ମଧ୍ୟ ନିଶ୍ଚିତ ଭାବରେ ଫଳ ଆସିଲା ଟାଇମ୍କୁ ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଦେବେ, ଆହୁରି ମଧ୍ୟ ଫଳ ଯଥେଷ୍ଟ ମିଳିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଭେଣ୍ଡି ଗଛରେ କିପରି ଭାବରେ କେୟାର ନେଲେ ଭେଣ୍ଡି ଫଳିବ। ଆଉ ପ୍ରଥମରୁ ଶେଷ ଯାଏଁ ଭେଣ୍ଡି ଗଛରେ ଏହିପରି କେୟାର ନିଅନ୍ତୁ ଆଉ ନିଶ୍ଚିତ ଭାବରେ ଭେଣ୍ଡି ଆପଣ କେଜି କେଜି ଅମଳ କରିବେ। ଆପଣ ଗମଲାରେ 3 4ଟି ଭେଣ୍ଡି ଲଗାନ୍ତୁ ଆଉ ଯଥେଷ୍ଟ ପାଆନ୍ତୁ, କିଣିବା ଦରକାର ନାହିଁ ଭେଣ୍ଡି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ଜୟ ଶ୍ରୀରାମ।